କାଲି ତ ଆପଣମାନେ ଦେଖିଥିବେ କିଭଳି ବର୍ଥଡେ ପ୍ରିପାରେସନ୍ ହେଉଥିଲା। ଯେହେତୁ ଭିଡ଼ିଓଟି ଲଙ୍ଗ ହେଇଯିବ, ତ ମୁଁ ଭାବିଲି କି ନାଇଁ, ସେକେଣ୍ଡ ପାର୍ଟଟି ନେଇ ଆସିବି। ଆମର ଯେତେବେଳେ ଯାହା ବି କିଛି ହୁଏ ନା, ଆମର ଡେକୋରେସନ୍ ଲିକି ହିଁ କରିଥାଏ, କାହିଁକିନା ତାକୁ ହିଁ ସବୁ ଦାୟିତ୍ୱ ଦିଆଯାଇଥାଏ, କାହିଁକିନା ଯେହେତୁ ସେ ଡେକୋରେସନଟା ଭଲ ହିଁ କରିଥାଏ। ଆଉ ଜାଣିଥିବେ ତ, ଛୁଆମାନେ ଘରେ ରହିଲେ ମାନେ ଯଦି ଗୋଟେ ବେଲୁନ ଫୁଙ୍କିଥିବେ ତ ଇଏ ମାଗିବ, ସିଏ ମାଗିବ, ତ ଏମିତି ହିଁ ତାଙ୍କର ନଟଖଟ ଚାଲିଥାଏ। ଯାହା ବି ହେଇଯାଉ, ଛୁଆମାନେ ବାର୍ଥଡେ ଆସିଲେ ମାନେ ସେ ବହୁତ ଖୁସି ହେଇଯାନ୍ତି। ବାର୍ଥଡେ ସେଲିବ୍ରେସନ ହବ ବୋଲି ଦେଖନ୍ତୁ, ଛୁଆଙ୍କ ଆଖିରେ ନିଦ ନାହିଁ। ହେଲେ ଲିଖିତ ଆମର ଏଠି ହର୍ଲିକ୍ସ ବି ଷ୍ଟ୍ରଙ୍ଗ ହଉଛି, ଯେହେତୁ ବେଲୁନ ବାନ୍ଧିବା ଦାୟିତ୍ୱଟା ତାର ନା। କିନ୍ତୁ ହେଲେ କଣ ହବ, ପିଲାମାନେ ତ ତାକୁ ବନ୍ଧେଇ ଦଉନାହାନ୍ତି, ହଇରାଣ କରି ଦଉଛନ୍ତି। ହେଲେ ଏଠି ପିଲାମାନଙ୍କ ଆଖିରେ ଜମା ବି ଟିକେ ନିଦ ନାହିଁ। ପାଠ ପଢିବାକୁ ହେଲେ ନା ସେ ସନ୍ଧ୍ୟା ବେଳୁ ଶୋଇପଡ଼ନ୍ତି, କିନ୍ତୁ ଏଠି ଦେଖନ୍ତୁ ପୁରା ଅନେଇଛନ୍ତି କେତେବେଳେ କେକ୍ କଟିଂ ହବ ଆଉ ଆମେ ଖାଇବୁ। ହଁ, ଇଏ ଦିନ ଅଧେ କଥା ନା, ଯାହା ବି ହଉ ପିଲାମାନେ ତ ଖୁସି ରହିବେ ନା। କେକ୍ କଟିଂ ହଉ କି ନ ହଉ, କିନ୍ତୁ ଦେଖନ୍ତୁ ପିଲାମାନେ ପୁରା ରେଡି ଯେ ଆମେ କୋଉ ପାର୍ଟଟାକୁ ଖାଇବୁ, କାହିଁକିନା କେକ୍ ଅଲରେଡି ସେ ପାର୍ଟ ବଛା ହେଇଗଲାଣି କି ମୁଁ ଏଇ ପାର୍ଟ ଖାଇବି, ମୋତେ ସେଇଟା ଦେବ, ମୋତେ ଏଇଟା ଦେବ। ହେଲେ ଯେତେ ଯାହା ହେଇଯାଉ, ପିଲାମାନଙ୍କର ତ ଏଇଟା ଗୋଟେ ଖୁସି। ଖୁସିରେ କେକ୍ କଟିଂ ହେଇଯାଇଥିଲା। ଆଉ ଆପଣମାନେ ମୋ ପୁଅକୁ ଆଶୀର୍ବାଦ କରିବେ ଯେମିତି ସେ ଭଲ ମଣିଷଟା ହେବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଯଦି ଆପଣଙ୍କୁ ବର୍ଥଡେର ଲଙ୍ଗ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ।